କଣ କଲ ସମସ୍ତେ? ମଜା କଲ ଛୁଟିରେ? ଆଚ୍ଛା ପିଲାମାନେ, ଡଙ୍ଗା ଭସେଇଲ? ସମସ୍ତେ ଡଙ୍ଗା ଭସେଇଛ ନା? ହଁ, ବଢିଆ ପିଲା। ଆଉ କୋଉ ଗୀତ ବୋଲିଲ? କୋଉ ଗୀତ ବୋଲିଲ? ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର, ଏଇ ଗୀତ ବୋଲିଛ ତ? ସୁନା ପିଲା। ହଉ, ଠିକ ଅଛି। ଆମର ତାହେଲେ ଆମେ ଡଙ୍ଗା ଭସେଇଲେ, ବହୁତ ମଜା କଲେ। ଏବେ ଆମେ କଣ କରିବା? ପାଠ ପଢିବା ନା? ଆଚ୍ଛା ହଉ, ଠିକ ଅଛି, ପାଠ ପଢିବା ଯେ, ପାଠ ପଢିବା ପୂର୍ବରୁ ଯାହା ସବୁ ତୁମକୁ କୁହାଯାଇଥିଲା ସେସବୁ ଜିନିଷ ଆଜି କରିଛ ତ? କରିଛ? ସୁନା ପିଲା। ପିଲାମାନେ, ତୁମକୁ କୁହାହଉଛି ସବୁ ଜିନିଷ ଅଭ୍ୟାସ କରିବ। ତମେ ଅଭ୍ୟାସ କଲେ ତୁମର ମନେ ରହିବ, ଆଉ ବିନା ଅଭ୍ୟାସରେ କିଛି ଜିନିଷ ବି କେବେ ବି ମନେ ରହିବନି। ଆମେ ଗୋଟେ ଥର କରିଦେବା, ତାପରେ ରହିଯିବା, ଆଉ କରିବାନି, ମନେ ରହିବ କି? ଜମା ମନେ ରହିବନି। ତେଣୁ ଯାହା ତୁମକୁ ପାଠ ପଢା ହଉଛି, ଯାହା କ୍ରିୟାକଳାପ କରାହଉଛି, ପ୍ରାର୍ଥନା ଶିଖା ହଉଛି, ତାକୁ ବାରମ୍ବାର ଅଭ୍ୟାସ କଲେ ଆମର ଠିକ ଭାବରେ ମନେ ରହିବ ନା ପିଲାମାନେ? ଠିକ ଅଛି। ଆଜି ଆମେ ପାଠ ପଢିବା ପୂର୍ବରୁ ଶ୍ରୀ ଗୁରୁ ବନ୍ଦନା ବୋଲିବା। ସାବଧାନ, ସିଦ୍ଧ। ଶ୍ରୀ ଗୁରୁ ବନ୍ଦନା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ, ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ, ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବଃ। ସ୍ୱସ୍ତ। କହିଥିଲି ପ୍ରାର୍ଥନା ବହିରେ, ଆମର ଯୋଉ ବନ୍ଦନା ବହି, ସେଇ ବନ୍ଦନା ବହିରେ ସବୁ ଶ୍ଲୋକ ମନ୍ତ୍ର ଅଛି, ସେଇଆକୁ ଦେଖି ସମସ୍ତେ ଅଭ୍ୟାସ କରିବ। ହଉ, ଏବେ ଆମେ ପାଠକୁ ଆସିବା। କଣ ପାଠ ପଢା ହେଇଥିଲା ପୂର୍ବରୁ ନା 51ରୁ ଯୋଉ 60 ପର୍ଯ୍ୟନ୍ତ ସଂଖ୍ୟା, ତା ଦେହରେ ପୂର୍ବ ସଂଖ୍ୟା, ପର ସଂଖ୍ୟା, ମଝି ସଂଖ୍ୟା ସବୁ ଅଭ୍ୟାସ କରାହେଇଥିଲା। ଅଭ୍ୟାସ ସମସ୍ତେ ମନେ ଅଛି ନା? ଆମେ ସମସ୍ତେ ଅଭ୍ୟାସ କରିଦେଇଛେ। ଆଜି ଆମେ କଣ କରିବା? କଣ କରିବା? ସଂଖ୍ୟା ତ ସଜାଡ଼ି ଲେଖିଯାଇଥିଲେ। ଆଜି କଣ କରିବା ନା ପଛୁଆ ସଂଖ୍ୟା ଲେଖିବା। ସମସ୍ତେ ସେଇ ପଛୁଆ ସଂଖ୍ୟା ଲେଖିବାରେ ମାନେ ପିଲାମାନେ କଣ କରନ୍ତି, ସାମାନ୍ୟ ଭାବେ ଭୁଲ କରିଦିଅନ୍ତି। ସେମାନେ ଜାଣିପାରନ୍ତିନି କାହା ପଛକୁ କୋଉ ସଂଖ୍ୟା ରହିବ। ତେଣୁ ଆମେ ଆଜି ପଛୁଆ ସଂଖ୍ୟା ସମସ୍ତେ ଲେଖିବା। ଦେଖ, ଏଇଠି ଲେଖା ହେଇଛି ଆମର 51ରୁ 60 ପର୍ଯ୍ୟନ୍ତ ସଂଖ୍ୟା ଲେଖା। ଆମେ ପଛେଇ ପଛେଇ ଆସିବା। ଆଗ ଲେଖିବା କଣ? 60, ତାପରେ ଲେଖିବା 59, ତାପରେ ଲେଖିବା 58, ତାପରେ ଲେଖିବା 57, ତାପରେ ଲେଖିବା 56, ତାପରେ ଲେଖିବା 55, ତାପରେ ଲେଖିବା 54, ତାପରେ ଲେଖିବା 53, ତାପରେ ଲେଖିବା 52, ତାପରେ ଲେଖିବା 51। ଆ ଭିତରୁ ଯଦି ଗୋଟିଏ ବି ଆମେ ମଝିରୁ ଛାଡ଼ିଦେବା, ତାହେଲେ ଆମର କ୍ରମ ଭୁଲ ହେଇଯିବ, ଆଉ ପଛ ସଂଖ୍ୟା ମଧ୍ୟ, ସେ ପଛ ସଂଖ୍ୟାର ଯୋଉ କ୍ରମ ସିଏ ବି ଭୁଲ ହୋଇଯିବ। ତେଣୁ ଠିକ ଭାବରେ ଆମେ ମନେ ପକେଇ ପକେଇ ଲେଖିବା। ଆମର ତ ପାଖରେ ସଂଖ୍ୟା କାର୍ଡ ଅଛି, ସମସ୍ତ ସଂଖ୍ୟା କାର୍ଡ ବାହାର କରିଦେବା ଆଉ ମୁଁ ଯେମିତି ଲେଖୁଛି ସେଇଭଳି ଭାବେ ଲେଖିବା। ଲେଖ ସମସ୍ତେ। ଉପରେ ଲେଖ, ପଛୁଆ ସଂଖ୍ୟା ଲେଖ। କହିଥିଲି କୋଉଟା ଆଗ ଲେଖିବା? ଆଗ ଲେଖିବା 60, ତାପରେ କେତେ ଲେଖିବା? 59, ତାପରେ କେତେ ଲେଖିବା? 58, ତା ପଛକୁ କେତେ ଅଛି? 57। ଡାକି ଡାକି ଲେଖିବ ସବୁବେଳେ। ତା ପଛକୁ କେତେ ଅଛି? 56, ତା ପଛକୁ କେତେ ଅଛି? 55, 55 ପଛକୁ କେତେ ଅଛି? 54, 54 ପଛକୁ କେତେ ଅଛି? 53, 53 ପଛକୁ କେତେ ଅଛି? 52, 52 ପଛକୁ କେତେ ଅଛି? 51, 51 ପଛକୁ।
6ରେ 0 60। ଆକୁ ଦେଖିକି ଲେଖିବ। 5ରେ 9 59। ଠିକ ସଂଖ୍ୟା, ସିଧା ସଂଖ୍ୟା। 5ରେ 8 58। 5ରେ 7 57। ଡାକି ଡାକି ଲେଖିଲେ ଆମର ମନେ ରହିବ ସଂଖ୍ୟା। 5ରେ 6 56। 5ରେ 5 55। 5ରେ 4 54। 5ରେ 3 53। 5ରେ 2 52। 5ରେ 1 51। ହେଲା, ଦୁଇଥର ଲେଖିଲ ତ ପିଲାମାନେ? ଥରେ ଲେଖିଲ, ପୁଣି ଆଉ ଥରେ ବି ଲେଖିଲେ। ଏଇ ଲେଖିଦବା ଦୁଇଥର। ହେଲା, ଏଇଠି ଦୁଇଥର ଲେଖିଦବା। ପଛୁଆ ସଂଖ୍ୟା ଲେଖ ଦୁଇଥର। ଏଇଭଳି ଭାବେ ଡାକି ଡାକି ସୁନ୍ଦର ଭାବରେ ଛାଡି ଛାଡି, ଗୋଟେ ଗୋଟେ ଘର ଛାଡି ଛାଡି ଲେଖିବ। ହେଲା, ତମେ ଆଗରୁ ଶିଖିଛ ଭଲ ଭାବେ, ଆଉ ଆକୁ ଲେଖିକି ଅଭ୍ୟାସ କରିବ। ଥରେ ଖାଲି ଲେଖିଦବନି, ଥରେ ଲେଖିଦବ ସେମିତି ନାହିଁ, ବାରମ୍ବାର ଆକୁ ଘରେ ଅଭ୍ୟାସ କରିବ। ଏବେ ଆମେ ଘର ପାଠ ଲେଖିବା। ସମସ୍ତେ ଲେଖ, 60ରୁ 40 ଯାଏ ପଛୁଆ ସଂଖ୍ୟା ଲେଖ। ହେଲା, ଘର ପାଠ କିନ୍ତୁ 40 ଯାଏ ଲେଖିବ। ତମେ ଆଗରୁ ଶିଖିଥିଲ, ସେ ଆଉ ମନେ ପକେଇ ପକେଇ ଲେଖିବା। ପଛୁଆ ସଂଖ୍ୟା ଲେଖ। ଆସିବ ନା ପିଲାମାନେ? ଶିଖିଥିଲ, ମନେ ଅଛି ତ? ହଁ, 60ରୁ ଆରମ୍ଭ କରିବ। 60ରୁ ଆଉ ସାରିବ କୋଉଠି? 40। ହେଲା, 60ରୁ 40 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ସୁନ୍ଦର ଭାବରେ ତଳକୁ ତଳ ଲେଖିବ। ଏ ଯେମିତି ତଳକୁ ତଳ ଲେଖା ହେଇଛି, ସେମିତି ଗାର ପକେଇ ତଳକୁ ତଳ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ହେଲା, ଠିକ ଭାବରେ ପାଠ ପଢିବ, ଘରେ ଗୁରୁଜନ ମାନଙ୍କ କଥା ମାନିବ, ଠିକ ସମୟରେ ଠିକ କାମ କରିବ, ଆଉ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଗୁରୁତ୍ୱ ଦେବ। ହେଲା, ଶୀତ ଦିନ ଜମା ଆମେ ବାହାରେ ବୁଲାବୁଲି କରିବା ନାହିଁ, ଥଣ୍ଡାରୁ ଦୂରେଇ ରହିବା ଆଉ ସୁସ୍ଥ ରହିବା। ଆଜି ପାଇଁ ଏତିକି ରଖିଲି, ଧନ୍ୟବାଦ।